ଗୋବିନ୍ଦାୟ ଗୋପୀଜହ୍ନବଲ୍ଲଭାୟ ନମଃ। ଜୟ ଜଗନ୍ନାଥ। ଭାଗବତ କଥାମୃତର ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭାଗବତ ପ୍ରଥମ ସ୍କନ୍ଧ ଚତୁର୍ଥ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ କିପରି ଭାବରେ ନାରଦ ମୁନି ଆସି ସରସ୍ୱତୀ ନଦୀ ତଟରେ ବେଦବ୍ୟାସ କୃଷ୍ଣ ଦ୍ୱୈପାୟନଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ତାପରେ ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଯେତେବେଳେ ବ୍ୟାସମୁନି ଏବଂ ନାରଦ ମୁନି ଉଭୟ ମୁନିଶ୍ରେଷ୍ଠ ଏକାଠି ହୋଇଛନ୍ତି, ସେତେବେଳେ କିପରି ଭାବରେ କେଉଁ ପ୍ରସଙ୍ଗରେ ଶ୍ରୀହରିଙ୍କର କେଉଁ କଥାକୁ କିପରି ଭାବରେ ଆଲୋଚନା କରିଛନ୍ତି, ସେ ସମ୍ପର୍କରେ ବିଶଦ ଭାବରେ ଜାଣିବା, ଯାହାକୁ ନୈମିଷାରଣ୍ୟରେ ଶୌନକାଦି ମୁନିମାନଙ୍କୁ ଶୁକମୁନି ବିଶଦ ଭାବରେ ବର୍ଣ୍ଣନା କରି କହୁଛନ୍ତି। ଅଥଃ ଭାଗବତ ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟ ଶୁଭାରମ୍ଭ। ପଞ୍ଚମେ ନାରଦ ପ୍ରବେଶ, ବ୍ୟାସଙ୍କୁ ଦେଲେ ଉପଦେଶ, ହରି କୀର୍ତ୍ତନ ଭାଗବତ କର ପ୍ରସନ୍ନ ହେବ ଚିତ୍ତ। ସୁତ କହନ୍ତି ଅନୁରାଗେ, ହରସେ ମୁନିଙ୍କର ଆଗେ। ଶୁକମୁନି ସମସ୍ତ ଶୌନକାଦି ମୁନିମାନଙ୍କୁ ଏ ପ୍ରସଙ୍ଗରେ ବର୍ଣ୍ଣନା କରି କହୁଛନ୍ତି ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ, ହରସ ମନରେ। ଅଥଃ ସୁତ ଉବାଚ, ଶୁଣ ସକଳ ମୁନି ଜନେ, ହରିଚରିତ ସାବଧାନେ, ବ୍ୟାସ ସମୀପେ ଦେବ ଋଷି, ସୁଖ ଆସନେ ଦୃଢ଼େ ବସି, କୁଶଳ ବାର୍ତ୍ତା ପୁଛେ ତୋଷେ, ଯେ ଜାତ ଗୋବିନ୍ଦର ଅଂଶେ, ହରସେ ବୀଣା କରି ନେଇ, କହନ୍ତି ବ୍ୟାସ ମୁଖ ଚାହିଁ। ନାରଦ ମୁନି ଯେତେବେଳେ ସରସ୍ୱତୀ ନଦୀ ତଟରେ ବ୍ୟାସଦେବଙ୍କୁ ଭେଟିଛନ୍ତି, ବିଷ୍ଣୁଙ୍କର ସେଇ ଅଂଶାବତାର ସ୍ୱରୂପ ବ୍ୟାସଦେବଙ୍କୁ ସାକ୍ଷାତ କରି ତାଙ୍କୁ କୁଶଳ ବାର୍ତ୍ତା ପଚାରିଛନ୍ତି ଏବଂ ଆଉ କ'ଣ କହୁଛନ୍ତି? ଅଥ ନାରଦ ଉବାଚ, ହେ ପରାଶର ଋଷି ସୁତ, ତୁମ୍ଭେ ସ୍ୱଭାବେ ଭାଗବତ, କିମ୍ବା ଚାଞ୍ଚଲ୍ୟ ତୁମ୍ଭ ମନେ, ଦେଖି ଜାଣିଲୁ ଆମ୍ଭେ ଧ୍ୟାନେ, ସକଳ ବେଦ ଶିଷ୍ୟେ ଦେଇ, ପୁରାଣ ଭାରତ ଭିଆଇ, ସଂସାରେ ଇଷ୍ଟ ଧର୍ମ ଯେତେ, ସର୍ବସମ୍ପନ୍ନ ତୁମ୍ଭ ଚିତେ। ହେ ମୁନିଶ୍ରେଷ୍ଠ ବ୍ୟାସମୁନି, ତୁମ୍ଭେ କାହିଁକି ଚିନ୍ତାମଗ୍ନ ଅଛ? ହେ ପରାଶର ସୁତ, ତୁମ୍ଭର ସେଇ ଚିନ୍ତାମଗ୍ନ ଅବସ୍ଥାକୁ ଦେଖି ମୁଁ ତୁମ ପାଖରେ ଉପଗତ ହୋଇଛି। ଭଲେ ଜାଣିଲି ମୁହିଁ ଏହା, ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହା, ବେଦ ବିଚାରି ବ୍ରହ୍ମ ଚିନ୍ତି, ଚିତ୍ତ ନୋହିଲା ତୁମ୍ଭ ଶାନ୍ତି। ନାରଦ ବାକ୍ୟ ଶୁଣି କର୍ଣ୍ଣେ, ବ୍ୟାସ କହନ୍ତି ସାବଧାନେ। ଅଥ ବ୍ୟାସ ଉବାଚ, ତୁମ୍ଭେ କହିଲ ମୁନି ଯେତେ, ମୋର ଅଭ୍ୟାସ ବହୁ ମତେ, ବେଦ ପୁରାଣ ଅର୍ଥ ଯେତେ, ମୁଁ ସର୍ବ ସମ୍ପାଦିଲି ଚିତ୍ତେ, ତଥାପି ଆତ୍ମା ତୋଷ ନୋହେ, ମନ ନ ରହେ ସ୍ଥିର ଦେହେ, ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ, ଭଲେ ଜାଣିଲ ମୋର ମନ। ବ୍ୟାସଦେବ ନାରଦ ମୁନିଙ୍କୁ କହୁଛନ୍ତି, ହେ ବ୍ରହ୍ମାଙ୍କର ନନ୍ଦନ, ହେ ବ୍ରହ୍ମାଙ୍କର ମାନସ ପୁତ୍ର, ତୁମେ ଠିକ କଥା କହିଛ। ପ୍ରକୃତରେ ମୁଁ ଚିନ୍ତାମଗ୍ନ ଥିଲି। କାହିଁକି ନା ସକଳ ବେଦ ଅଷ୍ଟାଦଶ ପୁରାଣକୁ ସୃଷ୍ଟି କରିବା ପରେ ମଧ୍ୟ ମୋର ଚିତ୍ତ କାହିଁକି ସ୍ଥିର ହେଉନାହିଁ, ମୋର ଆତ୍ମା ଶାନ୍ତି ହେଉନାହିଁ। ଏମନ ସ୍ଥିର କରିବାରେ ଗୋବିନ୍ଦ ବିନା କେବା ପାରେ, ସକଳ ଶାସ୍ତ୍ର ତହୁଁ ସାର, ତାର ମହିମା ଅଗୋଚର, ତାର ଭକତି ଯେଣୁ ନାହିଁ, ଏଣୁ ମୋ ଚିତ୍ତ ସ୍ଥିର କାହିଁ। ତୁମ୍ଭେ ସକଳ ତତ୍ତ୍ୱ ଜାଣ, ବିଷ୍ଣୁ ମହିମା ପରିମାଣ, ସେ ସର୍ବ ଜୀବଙ୍କ ଈଶ୍ୱର, ଯାର ମାୟାରେ ଏ ସଂସାର, ସୃଜଇ ପାଳଇ ସଂଘରେ, ତ୍ରିଗୁଣ ମଧ୍ୟେ ସେ ବିହରେ, ସେ ମାୟା ତାକୁ ନ ଲାଗଇ, ନିତ୍ୟ ସେ ନିଜ ସୁଖେ ଥାଇ, ଏତିନି ଲୋକେ ତୁମ୍ଭ ଦେହ, ନିରତେ ଭ୍ରମେ ରବି ପ୍ରାୟ, ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ, ଯେସନେ ସମୀର ସଞ୍ଚରେ, ଆତ୍ମା ଯେସନେ ସାକ୍ଷୀ ରୂପେ, ନିତ୍ୟ ବିହର ନିଜ ସୁଖେ, ପର ଅବର ବ୍ରହ୍ମ ଜଳେ, ମୋହର ସ୍ନାନ ସୁନିଶ୍ଚଳେ, ସେ ଜଳ ଶୀତ ଉଷ୍ମ ଭାବ, ନିତ୍ୟ କରଇ ଅନୁଭବ, ତଥାପି ନ୍ୟୁନ ଭାର ଘୋର, ମନ ପ୍ରସନ୍ନ ନୁହେଁ ମୋର। ବ୍ୟାସଦେବ ନାରଦ ମୁନିଙ୍କୁ କହୁଛନ୍ତି, ସମସ୍ତ ବେଦ ଅଷ୍ଟାଦଶ ପୁରାଣ ଆଦିକୁ ସୃଷ୍ଟି କରିବା ପରେ ମଧ୍ୟ ଯେହେତୁ ବିଷ୍ଣୁ ଭକ୍ତିକୁ ସମ୍ପୂର୍ଣ୍ଣ ଭାବରେ ମୁଁ ବର୍ଣ୍ଣନା କରିନାହିଁ, ବିଷ୍ଣୁଙ୍କର ଭାବକୁ ସମ୍ପୂର୍ଣ୍ଣ ଭାବରେ ମୁଁ ବର୍ଣ୍ଣନା କରିପାରିନାହିଁ, ମୋର ଚିତ୍ତ ପ୍ରସନ୍ନ ହେଉନାହିଁ କି ମୋର ଆତ୍ମା ଶାନ୍ତି ହେଉନାହିଁ। ହେ ମୁନିଶ୍ରେଷ୍ଠ, ଯିଏ ଅତ୍ର ତତ୍ର ସର୍ବତ୍ର ସେ ଅବ୍ୟକ୍ତ, ନିର୍ଲିପ୍ତ, ନିରାକାର, ନିର୍ଲେପ, ନିରଞ୍ଜନ ସେଇ ପରମବ୍ରହ୍ମ ପରମେଶ୍ୱର ଶ୍ରୀହରି ବିଷ୍ଣୁଙ୍କର କେଉଁ କଥା ରଚନା କଲେ ମୋର ଆତ୍ମା ସ୍ଥିର ହେବ, ଅଥବା କେଉଁ ଉପାୟକୁ ଆପଣାଇଲେ, କେଉଁ ମାର୍ଗକୁ ଆପଣାଇଲେ ମୋ ମନ ସ୍ଥିର ହେବ, ହେ ମୁନିଶ୍ରେଷ୍ଠ, ଆପଣ କୃପା କରି ମୋତେ ସେହି କଥାକୁ କୁହନ୍ତୁ। ତାଙ୍କ ମହିମା ପରିମାଣି ତୁମକୁ ଅନ୍ୟ କେବା ଜାଣି। ତୁମେ ତ ସବୁବେଳେ ନାରାୟଣ ନାରାୟଣ କଥାକୁ ଭଜିବାରେ ବ୍ୟସ୍ତ, ତାଙ୍କ ମହିମାକୁ ତୁମ ଛଡ଼ା ଆଉ କିଏ ଅଧିକ ଜାଣିପାରିବ? କହ ଆନନ୍ଦେ ମୁନିବର, ଯେମନ୍ତେ ମନ ହେବ ସ୍ଥିର। ତେଣୁ ହେ ମୁନିବର, ମୁନିଶ୍ରେଷ୍ଠ ଦେବଶ୍ରୀ ନାରଦ, ଆପଣ କୃପା କରି ସେହି କଥାକୁ କୁହନ୍ତୁ ଯେଉଁ କଥାରେ ମୋର ମନ ସ୍ଥିର ହେବ। ନାରଦ ଉବାଚ। ନାରଦ ମୁନି ତାପରେ ବ୍ୟାସ ମୁନିଙ୍କୁ କହୁଛନ୍ତି, ଭୋ ମୁନି, ସତ୍ୟ ଏ ବଚନ, ତେଣୁ ସନ୍ତୋଷ ନୁହେଁ ମନ। କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କଲ ଉଚ୍ଚାରଣ। ଯେ ଧର୍ମେ କୃଷ୍ଣ ତୋଷ ନୋହି, ସେ ଧର୍ମ ନ୍ୟୁନ ଅଟଇ। ଧର୍ମ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦ ପଥେ, ଯେବେ ଗୋବିନ୍ଦ ଗୁଣ ଗ୍ରାମ ଅଭ୍ୟାସେ ଥାନ୍ତା କିଛି ଶ୍ରମ, ତେବେ କି ମନ ଅସନ୍ତୋଷ, କହିବି ଶୁଣ ଉପଦେଶ। ନାରଦ ମୁନି କହୁଛନ୍ତି, ହେ ବ୍ୟାସ ମୁନି, ତୁମେ ସବୁ କିଛି ରଚନା କରିଛ, ମାତ୍ର କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନକଲ ଉଚ୍ଚାରଣ। ସେ ପରମବ୍ରହ୍ମଙ୍କର ଯେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ସ୍ୱରୂପ, ତାଙ୍କର ନିର୍ମଳ ଭକ୍ତି ଭାବର କଥା ଯେହେତୁ ଆନନ୍ଦ ମନରେ ତୁମେ ରଚନା କରିନାହ, ତାଙ୍କର ଭାବର କଥାକୁ ଯେହେତୁ ଏପର୍ଯ୍ୟନ୍ତ ତୁମେ ପୁରାଣ ମାନଙ୍କରେ ସ୍ଥାନ ଦେଇନାହ, ସେଇ କୃଷ୍ଣ କଥା, କୃଷ୍ଣଙ୍କର ନିର୍ମଳ ଚରିତ କଥା, ସେଇଥିପାଇଁ ଯିଏ ପ୍ରେମରେ, ଭାବରେ, ଭକ୍ତିରେ ବନ୍ଧା, ତାଙ୍କ କଥାକୁ ତୁମେ ସ୍ଥାନ ଦେଇନାହ ବୋଲି ତୁମର ମନ ଅସ୍ଥିର ଅଛି। ସେ ଧର୍ମ ନ୍ୟୁନ ଅଟଇ, ଧର୍ମ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦ ପଥେ। ବେଦ ଏବଂ ଅଷ୍ଟାଦଶ ପୁରାଣ ମାନଙ୍କରେ ଯେତେ ଧର୍ମ, ଅର୍ଥ, କାମ, ମୋକ୍ଷର କଥା ତୁମେ କହିଲ, ସେଥିରେ କୃଷ୍ଣଙ୍କର ପ୍ରେମର, ଭକ୍ତିର କିମ୍ବା ଭାବର କଥା ନାହିଁ। ଯେବେ ଗୋବିନ୍ଦ ଗୁଣଗ୍ରାମ ଅଭ୍ୟାସେ ଥାନ୍ତା କିଛି ଶ୍ରମ, ତେବେ କି ମନ ଅସନ୍ତୋଷ, କହିବି ଶୁଣ ଉପଦେଶ। ଏବେ ସେଇ କଥାକୁ ମନ ଦେଇ ଶୁଣ, ଯେଉଁ କଥାରେ ତୁମର ଚିତ୍ତ ସ୍ଥିର ହେବ। ଯେବେ ଜିହ୍ୱା ବାକ୍ୟ ଶ୍ରମ ନ କରେ କୃଷ୍ଣ ଗୁଣଗାନ, ଯେ ବାଣୀ ଜଗତ ତାରିଣୀ ତା ଛାଡ଼ି ଅନ୍ୟ ଯେବେ ଭଣି, ଯାହାକୁ ବୋଲି କାକ ବାଣୀ ଯହିଁରେ ଗୋବିନ୍ଦ ନ ଶୁଣି, ନିଶ୍ଚୟ କାକ ତୀର୍ଥ ସେହି, ସେ ଜଳେ କେବା ଅବଗାହି। ପରମହଂସ ମୁନି ମେଳେ ଯେ ଥାନ୍ତି ପୁଣ୍ୟ ତୀର୍ଥ କୂଳେ। ଯେ ବାକ୍ୟ କୃଷ୍ଣ ଗୁଣ ଗାଇ ନିଶ୍ଚୟ ପୁଣ୍ୟ ତୀର୍ଥ ସେହି, ସେ ବାକ୍ୟ ଜନ ତପ ନାଶେ, ତୀର୍ଥ ଯେ ସନେ ପାପ ଧ୍ୱଂସେ। କୃଷ୍ଣର ଗୁଣ ଗାଥା ଯେବେ ପ୍ରବନ୍ଧେ ଉଚ୍ଚାରଇ ଭାବେ, ପଦ ଦୂଷିତ ଯେବେ ହୋଇ ସେ ବାଣୀ ସର୍ବ ପାପ ଦହି। ଏଣୁ ସାଧବେ ନିତ୍ୟ ଶୁଣି ଅନନ୍ତ ଯଶ ଗୁଣ ଭଣି, ସେ ହରି ଭାବ ଯେବା ଛାଡ଼ି ଯାଆନ୍ତି କର୍ମପଥ ମାଡ଼ି। ଯେ ପୁଣ୍ୟ ବେଦ ମାର୍ଗ କରେ ସକାମ ଚିତ୍ତେ ଫଳ ଧରେ, ହରିଙ୍କି ନ କରେ ଅର୍ପଣ ସେ ସର୍ବ ଫଳ ଅକାରଣ। ନିଷ୍କାମ ମତେ ଯେ ସନ୍ନ୍ୟାସୀ ତପ ସାଧନ୍ତି ବନେ ବସି, ହରି ମହିମା ଛାଡ଼ି ଯେବେ ଅତି ନିର୍ମଳ ଜ୍ଞାନ ଭାବେ, ସେ କାହୁଁ ଅଶୁଭ ନାଶିବ ତପ ସାଧିଲା ଫଳ ଦେବ। ତୁମ୍ଭେ ସ୍ୱଭାବେ ଭାଗବତ ମହାନୁଭବ ଶୁଚିମନ୍ତ, ସତ୍ୟ ବଚନ ଧୃତ ବ୍ରତ, ଏଣୁ ଅମୋଘ ତୁମ୍ଭ ଚିତ୍ତ। ସମାଧି କରି କୃଷ୍ଣ ପାଦେ ତାର ଚରିତ ଅନୁବାଦେ, ପ୍ରବନ୍ଧ ଭାଗବତ କର ଅଖିଳ ଜନଙ୍କୁ ଉଦ୍ଧାର। ନାରଦ ମୁନି ବ୍ୟାସମୁନିକୁ କହୁଛନ୍ତି, ହେ ମୁନି ଶ୍ରେଷ୍ଠ ବ୍ୟାସମୁନି, ତୁମେ କୃଷ୍ଣଙ୍କର ଚରିତ କଥାକୁ ନିର୍ମଳ ଭାଗବତ ରୂପରେ ପଦ୍ୟାନୁବାଦ କରି ଏ ସମଗ୍ର ଜଗତରେ ବିତରଣ କର, ଯେଉଁ କଥାର ଶ୍ରବଣରେ ମନୁଷ୍ୟର ସମସ୍ତ ତ୍ରିତାପ ନଷ୍ଟ ହେବା ସହିତ ସେ ଶ୍ରୀହରିଙ୍କର କଥାକୁ ଶୁଣି ସମସ୍ତ ମନୁଷ୍ୟ ତରିଯିବେ, ସମସ୍ତ ପ୍ରାଣୀମାନେ ମୁକ୍ତି ପାଇବେ। ସମାଧି କରି କୃଷ୍ଣ ପାଦେ ତାର ଚରିତ ଅନୁବାଦେ ପ୍ରବନ୍ଧ ଭାଗବତ କର। ଏଇଠାରେ ହିଁ ନାରଦ ମୁନି ବ୍ୟାସଦେବଙ୍କୁ କହିଛନ୍ତି ଯେ ଭାଗବତ ପ୍ରବନ୍ଧକୁ ତୁମେ ରଚନା କର, ତାର ପଦ୍ୟାନୁବାଦ କର, ଅଖିଳ ଜନଙ୍କୁ ଉଦ୍ଧାର। ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ ହରି ଭକତି ଦୂର ତେଜେ, ବିଷ୍ଣୁ ଭକତି ଲାଭ ଛାଡ଼ି ତ୍ରିବର୍ଗ ମଧ୍ୟେ ଲୋଭ ବଢ଼ି, ତାହାର ସୁଖ ଲେଶ କାହିଁ ସମୁଦ୍ରେ ଯେହ୍ନେ ନାବ ଥାଇ, ଜଳ ପବନ ମେଘ ବଳେ କୂଳେ ନ ଲାଗି ଭାସେ ଜଳେ, ତାହାଙ୍କ ଗତି ସେହି ମତ ଶୁଣ ହେ ପରାଶର ସୁତ। ଯେ ତୁମ୍ଭ ଧର୍ମ ଶିକ୍ଷା ଘେନି ନିନ୍ଦିତ କାମ୍ୟ କର୍ମେ ଚିନ୍ତି, ସ୍ୱଭାବେ ମୂଢ଼ ସେହି ଜନ ବିଅର୍ଥ ତାହାର ଜୀବନ। ତୁମ୍ଭ ବଚନେ ମତି ଭ୍ରମ ସେ ତାକୁ ବିଚାରି ସ୍ୱଧର୍ମ, ସାଧୁଙ୍କ ସଙ୍ଗେ ନ ବସନ୍ତି ଜଗତେ ନାହିଁ ତାଙ୍କ ଗତି। ପାପ ଆଚରି ନର ଲୋକେ ଅନ୍ତେ ସେ ପଡ଼ନ୍ତି ନରକେ। ତୁମ୍ଭେ ସ୍ୱଭାବେ ବିଚକ୍ଷଣ ଭାବ ଅଭାବ ଭଲେ ଜାଣ। ଅନନ୍ତ ବାର ବିଷ୍ଣୁ କଥା ତୁମ୍ଭେ ବର୍ଣ୍ଣନେ ସାମରଥା। ନିବୃତ୍ତି ପ୍ରବୃତ୍ତି ଏ ଭାବେ ଯେମନ୍ତେ ପ୍ରାଣୀ ନିସ୍ତରିବେ। ହରିଚରିତ ଦୀପକର ଜନଙ୍କୁ ଅନ୍ଧାରୁ ଉଦ୍ଧର। ଯେ ପ୍ରାଣୀ ନିଜ ଧର୍ମ ତେଜି ହରିଚରଣ ଦୃଢ଼େ ଭଜି, ଭଜୁ ମରଇ ଯେବେ ଦୁଃଖେ କେବେ ହେ ନ ପଡ଼େ ନରକେ। ସ୍ୱଧର୍ମେ ଥାନ୍ତି ଯେ ବା ପ୍ରାଣୀ ହରି ଭକତି ନ ପ୍ରମାଣୀ, ଅନ୍ତେ ତାହାଙ୍କ ଗତି ଯେତେ କେ ଅନୁପାନି ପାରେ ଚିତେ। ଏବେ ହୋ ଶୁଣ ମୁନିବର ପଣ୍ଡିତ ଜନଙ୍କ ବ୍ୟବହାର। କାଳର ବସେ ପୁଣ ପୁଣ ଏ ଭବ ମଧ୍ୟରେ ଭ୍ରମଣ। ପୂର୍ବ ଅର୍ଜିତ କର୍ମ ବସେ ଦୁଃଖ ସଦୃଶ ସୁଖ ଆସେ। ଏ ଅଧ ଉର୍ଦ୍ଧ୍ୱ ବେନି ପଥେ ପ୍ରାଣୀଏ ଭ୍ରମନ୍ତି ନିରତେ। ଯେ ଲାଭ କେହି ନ ଲଭନ୍ତି ସେ ଲାଭେ ଯାର ଚିତ୍ତ ଚିନ୍ତି। ଏଇ ନବାକ୍ଷରୀ ପଦର ଛନ୍ଦ ଦ୍ୱାରା ଅତିବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି କ'ଣ ନା, ନାରଦ ମୁନି ବ୍ୟାସଦେବଙ୍କୁ ଯେଉଁ ହରି କଥା କହି ରଚନା କରି ଭାଗବତ ରଚନା କରିବା ପାଇଁ ପ୍ରେରଣା ଦେଇଥିଲେ, ଯେଉଁ ହରିକଥାର ଶ୍ରବଣ ଚିନ୍ତନ ଦ୍ୱାରା ଏବଂ ତାହାକୁ ଶୁଣିବା ଦ୍ୱାରା ମଣିଷ ମୁକ୍ତି ପାଇଯାଏ, ସମସ୍ତ ପ୍ରକାର ଗତି ମୁକ୍ତି ମୋକ୍ଷ ଫଳଦାତା ସେ ପରମ ଶାସ୍ତ୍ର ଭାଗବତର ରଚନା କରିବା ନିମିତ୍ତ କିପରି ଭାବରେ ଦେବଶ୍ରୀ ନାରଦ ଯେଉଁ ପ୍ରସଙ୍ଗରେ ମୁନି ବ୍ୟାସ ମୁନିଙ୍କୁ ପ୍ରବର୍ତ୍ତାଇଛନ୍ତି, ସେ ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା କରି କୁହାଯାଇଛି। ସେ ଅର୍ଥେ ଯତ୍ନେ ଯେ କରନ୍ତି ସଂସାରେ ପଣ୍ଡିତ ବୋଲାନ୍ତି, ତାହାଙ୍କ ମଧ୍ୟେ ଜଣେ ଜଣେ ଲୋଭିଲେ ସେ ଫଳ ଧାରଣେ, ସେ ଫଳ ପାଇ ସୁଖେ ଖାଇ ଭ୍ରମଣେ ଶ୍ରମ ନ ଲାଗଇ। ଏଣୁ ମୁକୁନ୍ଦ ପାଦଗତେ ଯେ ପ୍ରାଣୀ ଭଜନ୍ତି ନିରତେ। ସେ ଗୋବିନ୍ଦ ଗୋପାଳ ମୁକୁନ୍ଦ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ, ଯେ ଶ୍ରୀହରିଙ୍କର ଅଂଶ ବିଶେଷ ସ୍ୱରୂପ, ଗୋଟିଏ ଅବତାର ସ୍ୱରୂପ, ତାଙ୍କର ପାଦଗତରେ ଯେ ଶରଣାଗତ ହୋଇଥାନ୍ତି, ସେ ସମସ୍ତ ପ୍ରାଣୀ ଯେଉଁମାନେ ତାଙ୍କର ଶରଣାଗତ ତାଙ୍କୁ ସେ ଉଦ୍ଧାର କରିଥାନ୍ତି। ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରୁ କୃଷ୍ଣ ନାମ ହିଁ ତରିଥାଏ, ଶ୍ରୀହରି କଥା ହିଁ ତାକୁ ସେଇ ଭବ ତରଣୀରେ ନୌକା ସଦୃଶ ପାର କରିଥାଏ। ଏବଂ ଅନ୍ୟର ପ୍ରାୟ ନ ଭ୍ରମନ୍ତି, କୃଷ୍ଣର ପାଦ ପଦ୍ମ ରସ ନିରତେ କରନ୍ତି ଯେ ଗ୍ରାସ, ସେ ରସ ଛାଡ଼ିବେ କେମନ୍ତେ ରସେ ରସିକ ଜନ ଯେତେ। ଈଶ୍ୱର ହେତୁ ଏ ସଂସାର, ସଂସାରୁ ଈଶ୍ୱର ବାହାର, ଯେଣୁ ଉତ୍ପତ୍ତି ସ୍ଥିତି ନାଶ ଈଶ୍ୱର ହୁଅଇ ପ୍ରକାଶ। ସେ ଯେଉଁ ରସର କଥା, ରାସର କଥା, ସେ ରସ ଛାଡ଼ିବେ କେମନ୍ତେ ରସେ ରସିକ ଜନ ଯେତେ। କେଉଁମାନେ ରସିକ ଜନ? ଯେ ହରି କଥାର ରସରେ, ହରି କଥାର ଲୀଳା ରସାମୃତରେ ନିଜକୁ ନିମଜ୍ଜିତ କରିଥାନ୍ତି, ସେମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବେ ବି ସେଇ ହରି କଥାର ରସରୁ ନିଜକୁ ଅଲଗା କରିପାରନ୍ତି ନାହିଁ। ଏବଂ ଏ ସଂସାରରେ ଈଶ୍ୱର ଥାନ୍ତି ସେହି ଯେଉଁମାନେ ଯାହାଙ୍କର ଚିନ୍ତା ନିମ୍ନଗାମୀ ହୋଇଥାଏ ଏବଂ ଯିଏ ଘୋର ସଂସାର ମଧ୍ୟରେ ମଗ୍ନ ହୋଇଥାଏ, ସେ ସଂସାର ମଧ୍ୟରେ ଥିବା ସମସ୍ତ ପ୍ରାଣୀଙ୍କ ଚେତନାକୁ ଉର୍ଦ୍ଧ୍ୱଗାମୀ କରି ତାକୁ ଉଦ୍ଧାରିବା ନିମିତ୍ତ ସେ ପରମବ୍ରହ୍ମ ପରମେଶ୍ୱର ନାନାଦି ସ୍ୱରୂପରେ ଅବତାର ନେଇଥାନ୍ତି ଏବଂ ଈଶ୍ୱର ଭାବରେ ବାରମ୍ବାର ଏ ସଂସାରକୁ ଆସିଥାନ୍ତି। ଈଶ୍ୱର ହୁଅଇ ପ୍ରକାଶ, ଯେଣୁ ଉତ୍ପତ୍ତି ସ୍ଥିତି ନାଶ। ଏଣୁ ଲୀଳାକୁ କରିଅଛି ପ୍ରାଣୀଙ୍କି ନୋହିବ ପ୍ରତ୍ୟକ୍ଷ। ଈଶ୍ୱର ଜୀବ ଏ ସଂସାର ଏ ସର୍ବ ଏକଇ ପ୍ରକାର। ଏ ସର୍ବ ବ୍ରହ୍ମ ଭାବେ ଜାଣି ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର ତଥାପି କହିଲି ଯା ସାର। ତୁମ୍ଭେ ଯେ ଆତ୍ମା ରାମେ ରମି ଅମୋଘ ଦର୍ଶୀ ଅନ୍ତର୍ଯାମୀ। ପରମ ପୁରୁଷଙ୍କ କଳା ସୁମରି ଗୋବିନ୍ଦର ଲୀଳା। ସଂସାର ନିସ୍ତାରଣ ଅର୍ଥେ ଶ୍ରୀଭାଗବତ କର ଗ୍ରନ୍ଥେ। ସ୍ୱଭାବେ ଜନ୍ମ ଯାର ନାହିଁ ମାୟା ଶୟଳେ ଦେହ ବହି। ତାର ଚରିତ ଧରି ଚିତ୍ତେ ପ୍ରକାଶ କର ଜନହିତେ।
ଏବଂ ଏଣୁ ସେ ପୁରୁଷାର୍ଥ ସାର, ଯଜ୍ଞ ତପସ୍ୟା ବେଦ ସାର, ଇଷ୍ଟ ପୂଜନ ଜପଦାନ, ଯେବେ ଭାବଇ କୃଷ୍ଣ ନାମ, ତାହାଙ୍କ ଫଳ ଏ ଅଟଇ, ତା ବିନୁ ନିଷ୍ଫଳ ହୁଅଇ। ପୂର୍ବେ ନିର୍ମଳ ଋଷି ଜନେ ତପ ଆଚରି ଘୋର ବନେ, ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣଗାଥା। ଏ ଭାବ ପାଇଲି ଯେମନ୍ତେ କହିବି ତୁମ୍ଭର ଅଗ୍ରତେ। ପୂର୍ବେ ମୁଁ ଦକ୍ଷ ଶାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ, ବ୍ରାହ୍ମଣ ଘରେ ସେ ଏକାକୀ ମୋହର ଜନନୀ ସେବକୀ। ବ୍ୟାପାର କରେ ରାତ୍ର ଦିନେ ଏମନ୍ତେ ବିଧିର ବିଧାନେ। ସେ ବିପ୍ର ଗୃହେ ବର୍ଷା କାଳେ ଅତିଥି ବ୍ରାହ୍ମଣେ ମିଳିଲେ, ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି, ହେ ବିପ୍ର ଶୁଣ ମୋ ବଚନ, ଆଜ ଜୀବନ ମୋର ଧନ୍ୟ, ତୁମ୍ଭର ଦୟା ଯେବେ ମୋତେ, ମୋ ଘରେ ରୁହ ଦିନା କେତେ। ଦୁର୍ଗମ ବର୍ଷା ମାସ ଚାରି, ଏ ଋତୁ ମୋର ଘରେ ସାରି ହେଉ ବୋଇଲେ ବିପ୍ରଜନେ। ବ୍ରାହ୍ମଣ ଗୃହେ ଶୁଦ୍ଧ ମନେ ରହିଲେ ମନର ସନ୍ତୋଷେ, ମୁଁ ସେବା କଲି ତାଙ୍କ ପାଶେ। ବାଳୁତ ଚଞ୍ଚଳତା ଚିତ୍ତ ଛାଡ଼ି ମୁଁ ସେବେ ଅବିରତ, ସେ ବିପ୍ର ଗଣେ ମତେ ଚାହିଁ ଆଶ୍ୱାସ କଲେ ଦୟା ବହି। ନାରଦ ମୁନି ତାଙ୍କର ପୂର୍ବ ଜନ୍ମର କଥା ବ୍ୟାସ ମୁନିଙ୍କୁ ବୁଝାଇ କହୁଛନ୍ତି ଯେ ପୂର୍ବ କାଳରେ ମୁଁ ଦକ୍ଷ ଶାପ ପାଇ ଦାସୀ ପୁତ୍ର ହୋଇ ଜନ୍ମ ହୋଇଥିଲି। ସେ ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି, ଯାହା ସୁନ୍ଦର ଭାବରେ ପଦ୍ୟାନୁବାଦ ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ଆଉ କ'ଣ କହୁଛନ୍ତି ନା, ସମଦରସୀ ଯେଣୁ ସର୍ବେ କୃପା ସେ କଲେ ମୋର ଭାବେ, ତାହାଙ୍କ ଭୋଜନର ଅନ୍ତେ ପତ୍ରେ ଉଚ୍ଛିଷ୍ଟ ଥାଇ ଯେତେ, ତାହା ଭୁଞ୍ଜଇ ନିତ୍ୟ ମୁହିଁ, ଅନ୍ୟ ଭୋଜନ ନ ଜାଣଇ, ଉଚ୍ଛିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତୁ ଅପ୍ରମାଦେ, ସର୍ବ କିଳ୍ବିଷ ବେଗେ ଗଲା, ତାହାଙ୍କ ଧର୍ମ ବେଦେ ଉଦେ ହେଲା। ବିପ୍ରଙ୍କ ମୁଖୁ ହରିବାଣୀ ତାହାଙ୍କ ଅନୁଗ୍ରହେ ଶୁଣି, ପଦକୁ ପଦ ଗୀତ ସୁରେ ସେ ବାଣୀ ମୋର ମନସ୍ଫୁରେ, ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ। କୃଷ୍ଣ ହୁଁ ଆନ ନ ଜାଣଇ ବିଷୟ ରସ ଆଉ କାହିଁ, ଯେଣୁ ଏ ଶତ ଶତ ରୂପ ପ୍ରାଣୀଙ୍କ ହୃଦୟରେ କଳ୍ପିତ, ଆପଣା ଅଜ୍ଞାନ ସେ ଅଟେ, କେବେ ହେଁ ସତ୍ୟ ସେ ନ ଘଟେ। ମୁହିଁ ଦେଖଇ ବାହ୍ୟ ଅନ୍ତେ ହରିହୁଁ ନାହିଁ କେ ଜଗତେ। ଏମନ୍ତେ ବରଷା ସରିଲା, ଶରଦ ଋତୁ ପ୍ରକାଶିଲା, ବିପ୍ରଙ୍କ ସଙ୍ଗେ ହରିବାଣୀ ନିରତେ ଶୁଣି ମୁଖେ ଭଣି, ସାତ୍ୱିକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ। ମୋହର ସେବା ଦିନୁ ଦିନେ ଦେଖି ସନ୍ତୋଷ ବିପ୍ରଜନେ, ଜାଣିଲେ ଶୁଦ୍ଧ ସତ୍ୱ ରୂପେ ଭକତି ଜାତ ମୋର ଚିତ୍ତେ। ଯିବାର ବେଳେ ମତେ ରାଇ କୃଷ୍ଣ ସାଧନ ଶିକ୍ଷା ଦେଇ, ଯେ ଗୁହ୍ୟୁ ଗୁହ୍ୟତମ ଜ୍ଞାନ ଯେଣେ ଉଦିତ ଭଗବାନ। ଭଗବାନଙ୍କର କଥା, ଗୂଢ଼ ତତ୍ତ୍ୱର କଥା ଅତୀବ ଗହନ, ଅତୀବ ଗୁପ୍ତ। ଯେଉଁମାନେ ଭାବ ନେତ୍ରରେ ଭଗବାନଙ୍କୁ ସେହିପରି ଭାବରେ ଭାବିଥାନ୍ତି, ସେମାନେ ହିଁ ଭଗବାନଙ୍କର ସେଇ ଦିବ୍ୟ କଥାକୁ ଅନୁଭବ କରିପାରନ୍ତି ଏବଂ ଉପଲବ୍ଧି କରିପାରନ୍ତି। ସର୍ବ କହିଲେ ମୋର କର୍ଣ୍ଣେ ଦୀନବତ୍ସଳ ମୁନିଜନେ, ବିଷ୍ଣୁର ମାୟା ଅନୁଭବ ତେଣୁ ଜାଣିଲି ମୁହିଁ ସର୍ବ। ଯେ ଭାବ ଭାବି ଅପ୍ରମାଦେ ପ୍ରାଣୀ ପଶନ୍ତି କୃଷ୍ଣ ପାଦେ, କୃଷ୍ଣେ ଅର୍ପିତ ଏଣୁ କର୍ମ କଲେ ତୁଟଇ ଭବ ଭ୍ରମ। କୃଷ୍ଣକୁ ସମର୍ପଣ କରି ଯେଉଁ କର୍ମ କରାଯାଏ, ସେହି କର୍ମରେ କୌଣସି ବାଧା ନଥାଏ, ଭବ ବାଧା ଲାଗେ ନାହିଁ। କାରଣ କୃଷ୍ଣଙ୍କ ଠିଆ ଯାହାର ଶ୍ରଦ୍ଧା ଥାଏ, ତାର ସମସ୍ତ ବାଧା ବନ୍ଧନ ଅପସରି ଯାଇଥାଏ। କଲେ ତୁଟଇ ଭବ ଭ୍ରମ, ଆତ୍ମାରେ ଜ୍ଞାନ ପ୍ରକାଶଇ ତ୍ରିତାପମାନ କ୍ଷୟ ହୋଇ। ଆଉ କ'ଣ ହୁଏ ନା, କୃଷ୍ଣଙ୍କୁ ପ୍ରେମ କଲେ, କୃଷ୍ଣଙ୍କ ପାଖରେ ଭାବ ରଖିଲେ ଆତ୍ମାରେ ଜ୍ଞାନ ପ୍ରକାଶ ହୋଇ, ସେ ନିଜେ ଆତ୍ମାରେ ଜ୍ଞାନରୁ ଦୀପ ଭାବରେ ନିଜେ ଜାଜୁଲ୍ୟମାନ ହୋଇ ଉଠନ୍ତି ଏବଂ ତ୍ରିତାପମାନ କ୍ଷୟ ଯାଆନ୍ତି। ଯାହା ଭୋଜନେ ବ୍ୟାଧି ଜାତ ତହୁଁ କେବେ ହେ ନୁହେଁ ଶାନ୍ତ, ମିଳିଲେ ସେ ଅନ୍ୟ ଦ୍ରବ୍ୟରେ ତେବେ ବ୍ୟାଧିକୁ ନାଶ କରେ। ଯେ କର୍ମ ସଂସାର କାରଣ ସେ ନୋହେ ତାହାର ବାରଣ, ହେଲେ ଈଶ୍ୱର ସମର୍ପଣ ବିନାଶେ କର୍ମର ବନ୍ଧନ। ଏଣୁ ଗୋବିନ୍ଦ ରସ ତେଜି ଯେବେ ବିଷୟ ରସେ ମଜି, ସେ କାହିଁ ତରିବ ସଂସାରେ ପଡ଼ଇ ଘୋର ଅନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରି ବିଷ୍ଣୁ ତୋଷଣେ କର୍ମ କରି, ଭକତି ଯୋଗ ଜାତ ହୋଇ ଜ୍ଞାନ ଅଧୀନ ତାର ହୋଇ, ଯେବେ ସକଳ କର୍ମ କରି ବିଷ୍ଣୁ ଅର୍ପଣ ମନେ ଧରି, ବିଷ୍ଣୁର ଯେତେ ଗୁଣଗ୍ରାମ ଜଗତେ ଅଛି ଯେତେ ନାମ, ମୁଖେ ଉଚାରି ମନେ ସ୍ମରି, ସେ ଭକ୍ତି ଯୋଗେ ଅଧିକାରୀ, ଅରୂପ ବ୍ରହ୍ମ ମନେ ସ୍ମରି, ଯେ ଚିତେ ତାଙ୍କ ନାମ ଧରି, ଶ୍ରୀ ବାସୁଦେବ ଯେ ପ୍ରଦ୍ୟୁମ୍ନ, ଯେ ଅନିରୁଦ୍ଧ ସଂକର୍ଷଣ, ମନ୍ତ୍ର ଉଚ୍ଚାରି ମୂର୍ତ୍ତି କରି ପୂଜା କରନ୍ତି ଭକ୍ତି ଭରି, ସେ ନ ପଡ଼ନ୍ତି ମାୟା ମୋହେ, ଅନ୍ତେ ପଶନ୍ତି କୃଷ୍ଣ ଦେହେ। ପରମବ୍ରହ୍ମ ପରମେଶ୍ୱରଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରି ସ୍ୱରୂପଙ୍କୁ ପୂଜା କରୁଛେ, ତାଙ୍କୁ ମଧ୍ୟ ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରି କୁହାଯାଇଛି। ଏକ ବ୍ୟୂହ, ଦ୍ୱିବ୍ୟୁହ, ତ୍ରିବ୍ୟୁହ ଏବଂ ଚତୁର୍ବ୍ୟୁହ ନ୍ୟାୟରେ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଏବଂ ଅନିରୁଦ୍ଧ, ପରମବ୍ରହ୍ମ ପରମେଶ୍ୱରଙ୍କର ଚାରି ସ୍ୱରୂପ, ଶ୍ରୀକୃଷ୍ଣଙ୍କର ଚାରି ସ୍ୱରୂପ ଭାବରେ ତାଙ୍କୁ ମଧ୍ୟ ଭାଗବତରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଆମର ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କୁ ଚତୁର୍ବ୍ୟୁହ ଉପାସନା, ପାଞ୍ଚରାତ୍ର ଉପାସନା ପଦ୍ଧତିରେ ପୂଜା କରାଯାଏ। ଏବଂ ମନ୍ତ୍ର ଉଚ୍ଚାରି ମୂର୍ତ୍ତି କରି ପୂଜା କରନ୍ତି ଭକ୍ତି ଭରି, ସେ ନ ପଡ଼ନ୍ତି ମାୟା ମୋହେ, ଅନ୍ତେ ପଶନ୍ତି କୃଷ୍ଣ ଦେହେ। ଏମନ୍ତ ସାଧୁ ସଙ୍ଗ ଫଳେ କୃଷ୍ଣ ଭକତି ଯୋଗ ବଳେ, ସେ ହରି ମତେ ଜ୍ଞାନ ଦେଲା, ଅଶେଷ ଦୁଃଖ ପାର କଲା। ଏବେ ହୋ ଶୁଣ ମୁନିବର, ହରି ଚରଣେ ମନ ଧର, କୃଷ୍ଣର ନାମ ଯଶ ଯେତେ ପ୍ରାଣୀଙ୍କି କହ ଭାଗବତେ। ଯେରେଣେ ପଣ୍ଡିତ ଜନଙ୍କର ଅବୋଧ କର୍ମ ଜୀବ ଦୂର, ବିଷୟ ଦୁଃଖୀ ପ୍ରାଣୀଙ୍କର ଅନ୍ୟଥା ଗତି ନାହିଁ ଆର। ସେ ଏବେ ଭାଗବତ ଶୁଣି ତରିବେ ଭବ ତରଙ୍ଗିଣୀ। ଏମନ୍ତ ବ୍ୟାସ ଆଗେ କହି ବୀଣା ବଜାଇ କୃଷ୍ଣ ଗାଇ, ସେ ମୁନିବର ପାଦ ଯୋଗେ ସୁଜନେ ନମ ଅନୁରାଗେ, ହୋଇବ ଭବବନ୍ଧ ନାଶ କହଇ ଜଗନ୍ନାଥ ଦାସ। ଏପରି ଭାବରେ ଶ୍ରୀହରି ନାରାୟଣଙ୍କର ଯେ ଅବତାର ସ୍ୱୟଂ ଶ୍ରୀକୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ତାଙ୍କର ସେ ଆନନ୍ଦ ଚରିତ କଥା, ତାଙ୍କର କଥାକୁ ବ୍ୟାସଦେବଙ୍କ ଆଗରେ ବିଶଦ ଭାବରେ ବର୍ଣ୍ଣନା କରି ନାରଦ ମୁନି ତାଙ୍କୁ ପ୍ରବର୍ତ୍ତାଇଛନ୍ତି ଯେ ସେଇ ହରି କଥା, କୃଷ୍ଣ କଥାରେ ତୁମେ ରତ ହୁଅ ଏବଂ ସେଇ କଥାକୁ ପ୍ରେମରେ, ଭକ୍ତିରେ, ଭାବରେ ତୁମେ ରଚନା କର ଭାଗବତ ମହାପୁରାଣ ସ୍ୱରୂପରେ। ଯେଉଁ ଭାଗବତର ତରଙ୍ଗିଣୀ, ଯେଉଁ ଭାଗବତର ରସ ଆସ୍ୱାଦନ ଦ୍ୱାରା ସମସ୍ତ ପ୍ରାଣୀମାନେ ତରିଯିବେ ଏବଂ ସେହି ଭବ ତରଙ୍ଗିଣୀ ଭାଗବତର ଗୋଟିଏ ପ୍ରକାର ଦିବ୍ୟତ୍ୱର ଚେତନାକୁ ସମଗ୍ର ଜଗତରେ ପ୍ରବାହିତ କରିବ ଏବଂ ସେଇ କଥାରେ ତୁମର ମନ ଏବଂ ଚିତ୍ତ ସ୍ଥିର ହେବ। ଏହି କଥାକୁ କହି ବୀଣା ବଜାଇ ବଜାଇ ନାରଦ ମୁନି ବ୍ୟାସମୁନିଙ୍କ ଠାରୁ ବିଦାୟ ନେଇଛନ୍ତି। ଭାଗବତର କଥା ଯାହାକୁ ରଚନା କରିବା ପାଇଁ ପ୍ରବର୍ତ୍ତାଇଛନ୍ତି, ପ୍ରେରଣା ଦେଇଛନ୍ତି, ତାପରେ ବିଦାୟ ନେଇଛନ୍ତି। ଅଥଃ ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟା ସଂହିତାୟାं ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦୋ ନାମ ପଞ୍ଚମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଓଁ ଶ୍ରୀ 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 ଲକ୍ଷ୍ମୀନାରାୟଣାୟ